ଗୁଟୁ କ'ଣ ଧରି ଠିଆ ହେଇଛି ଜାଣିପାରିଲେ କି? ଆଉ ଟିକେ ସମୟ ପରେ ଜାଣିପାରିବେ।
କହିଲୁ ଟିକେ କଫି କପ୍ଟା।
ସେତେବେଳକୁ ରାତି ହେଇଥିଲା 11ଟା, କିନ୍ତୁ ଆମେ ବୁଢ଼ା ବୁଢ଼ୀ ପିଉଥିଲୁ କଫି। ତାହେଲେ କାରଣଟା କ'ଣ? 9ଟା ବେଳକୁ ଖାଇଦେଲୁ ପଖାଳ ଟିକେ ଟିକେ, ଘଣ୍ଟାଏ ଦେଢ଼ ଘଣ୍ଟା ଟିକେ ଶୋଇପଡ଼ିଲୁ। ଶୋଇନୁ ମ, ନିଦ କେଉଁଠି ହେଉଥିଲା ଯେ ଶୋଇବୁ?
ତାପରେ ମଜା ସୁଲୁ
ମୋର ତ ମନ ଉଚ୍ଚାଟ ଥିଲା ନା, ମୁଁ ଶୋଇନଥିଲି। ତାର 11ଟା ବେଳକୁ କପେ କପେ କଫି ପିଇକି ଆମେ ଅଟୋରେ ବାହାରିଲୁ। କିଏ କିଏ ବାହାରିଛୁ ଦେଖୁନାହାନ୍ତି, ଗୁଟୁ, ମୁଁ, ଚୁଙ୍ଗୁଲୁ ଆଉ ସୁଲିଆ। ଆଗରେ ବସିଛନ୍ତି ଆମ ବଡ଼ ବାବୁ, ଆଉ ଅଛନ୍ତି ଆମ ସାଙ୍ଗରେ ଇଏ ବଡ଼ ବାବୁ ହେଲେ ଆମ ଜାଙ୍ଗୁଲୁକୁ ଥଟ୍ଟାରେ କହିଲି। ଆଉ ଇଏ ପହଞ୍ଚିଲୁଣି କେଉଁଠି ଦେଖନ୍ତୁ, କେତେ ବାଇକ୍ ଥୁଆ ହେଇଛି। ଆମର ଲକ୍ଷ୍ୟ ଯାହା, ଇଏ ଯେତେ ଗାଡ଼ି ମଟର ଥୁଆ ହେଇଛି ସେ ସମସ୍ତଙ୍କ ଲକ୍ଷ୍ୟ ସେଇଆ। 11ଟା ରାତିରେ ଆମେ ପହଞ୍ଚିଲା ବେଳକୁ ତଥାପି 11:30 ହେଇଯିବଣି। ଦିନଠୁ ଅଧିକା ଗହଳି ଚହଳି। କେଉଁ ଜାଗା କହିଲେ? ଏଇ ଆମ ଖଣ୍ଡଗିରିରେ ମ ଚାଲିଛି ଯାତ୍ରା। ମୁଁ ବାହା ହେଇ ଆସିଲା କାଳୁ ଦେଖୁଛି ଖଣ୍ଡଗିରିରେ ଯାତ୍ରା ଚାଲିଛି। ଇଏ ତ କହନ୍ତି ତାଙ୍କ ସୁନା ଛୁଆବେଳୁ ସିଏ ସାନ ଦିନୁ ବି ଦେଖୁଛନ୍ତି। ବହୁ ପୁରାତନ ଆମର ଏଇ ଖଣ୍ଡଗିରି ମେଳା। ହେଲେ ମେଳାରେ ଯେଉଁ ଯଜ୍ଞ କର୍ମ ଚାଲିଥାଏ, ହୁଡ଼ି ଉପରକୁ ବା ମୁଣ୍ଡିଆ ଉପରକୁ କେତେ କିଏ ଯାଆନ୍ତି କହିପାରିବିନି। ଅବଶ୍ୟ ଭିଡ଼ ଯେ ନଥାଏ ତା ବି କହିବିନି, କିନ୍ତୁ ଯାତ୍ରାରେ ବହୁତ ଭିଡ଼ ଥାଏ। ମୁଁ ତ ବୋହୂ ହେଇକି ଆସିଥିଲି, ସେତେବେଳେ ଆମର ଯାତ୍ରା ଯିବାର ପ୍ରଥା ପରମ୍ପରା ନଥିଲା ବୋହୂମାନଙ୍କର। କାହାକୁ କହିବି ମୋତେ ଯାତ୍ରା ଭଲ ଲାଗେ ବୋଲି? ପିଲାଦିନେ ମୁଁ ଭାରି ଯାତ୍ରା ପ୍ରିୟ ଥିଲି। ଏଇ ଆମେ ସବୁ ଯାତ୍ରା ଜାଗାରେ ପହଞ୍ଚିଗଲୁ, କିଏ କ'ଣ ଖୋଜିବେ କାଳେ ବୋଲି ସେଇଠୁ ଚକୋଲେଟ୍ ମକଲେଟ୍ ଯାହାକୁ ଯାହା ଭଲ ଲାଗେ କିଣାକିଣି କରିଲୁ। ତାପରେ ତ ଯାଇ ଧାଡ଼ିରେ ଠିଆ ହେଇ ପଶିବୁ। ଆଉ ଶୁଣନ୍ତୁ ଗୋଟେ ଭଲ ମଜା କଥା କହୁଛି। ମୁଁ ପ୍ରଥମେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ଯାତ୍ରା ଏମିତି ଗୋଟେ ହୁଏ ବୋଲି ଜୀବନରେ ଦେଖିଲି। ଆମର ଶୁଆକାଠିରେ ଯେଉଁ ପାଟେଶ୍ୱର ମହାଦେବ ଅଛନ୍ତି, ଆମ ଶିବବାବୁ ବି ଯାଇଥିଲେ ବା ଦେଖୁନାହାନ୍ତି। ପାଟେଶ୍ୱର ମହାଦେବଙ୍କ ପାଖରେ ଜାଗରରେ ଯାତ୍ରା ହୁଏ। ଯାତ୍ରା ହୁଏ ଯେ ଖାଲି ଜାଗର ପୂଜା ହେବାର ବି ମୋର ମନେ ଅଛି। ସଂକୀର୍ତ୍ତନ ଫକୀର୍ତ୍ତନ ବି ଏତେ ନୁହଁ, କିନ୍ତୁ ପୂଜାଟା ହୁଏ ଆଉ ଜାଗର ଦୀପ ଉଠେ। ପରେ ପରେ କ'ଣ ହେଲା, ଯେତେବେଳେ OMC କାମ ଆରମ୍ଭ ହେଲା, ସେତେବେଳେ ସବୁ ବହୁତ ବାବୁ ଭାଇଆ ଏକାଠି ହେଲେ। ତାଙ୍କ ଭିତରୁ ଆମର ଜଣେ ମିଶ୍ର ମାମୁଁ ବୋଲି ଜଣେ, ସେ ଭାରି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କର ଭାରି ଆଗ୍ରହ। ମୁଖ୍ୟତଃ ସିଏ ଆଉ କିଛି ଲୋକ ମିଶିକି ଶୁଆକାଠିରେ ଯାତ୍ରା ହେବ, ମାନେ ଜାଗର ଅମାବାସ୍ୟାରେ ଯାତ୍ରା ହେବ ବୋଲି ଯୋଜନା ହେଲା। ସତକୁ ସତ ଯାତ୍ରା ବି ହେଲା। ବାପା ବି ଶୁଆକାଠିର ଜଣେ ପ୍ରମୁଖ ଲୋକ। ସେ ସବୁ ଯାତ୍ରା ହେବାରୁ ପ୍ରଥମ କରି ଷଷ୍ଠ ଶ୍ରେଣୀରେ ମୁଁ ପଢ଼ୁଥିଲି, ଯାତ୍ରା କ'ଣ ଦେଖିଲି। ମୋତେ ଯାତ୍ରା ଭାରି ଭଲ ଲାଗିଲା। ସେତେବେଳେ କନସେର୍ଟ ବାଜୁଥିଲା, ଭାରି ଦୁଃଖ ରୋଲ, ପୌରାଣିକ ରୋଲ ସବୁ, ଅର୍ଜୁନ, ରାମଚନ୍ଦ୍ର ଏମିତି ସବୁ ବାହାରୁଥିଲେ। ପ୍ରଥମ ବର୍ଷ ଯେତେବେଳେ ଯାତ୍ରା ହେଲା, ବାପା ମୋତେ ସାଙ୍ଗରେ ନେଇକି ଯାଇଥିଲେ। କେଉଁ 10 ଜଣ ଖଣ୍ଡେ ଚଉକି ପଡ଼ିଥିବ, ଚଉକିରେ ବସିଥିଲେ, ଆଉ ସବୁ ଦରି ବିଛା ହେଇଥିଲା। କିଏ ବି ତଳେ ନିଜ କହିଲା ଭଳିଆ ଲୁଗା କାନି ବେଗ୍ ପକେଇକିରି ବି ଲୋକ ବସିକି ଯାତ୍ରା ଦେଖିଲେ। ପ୍ରଥମ କରି ଯାତ୍ରା ହେଲା। ସେଇ ଦିନଠୁ ଯାତ୍ରା ପ୍ରତି ମୋର ବହୁତ ଆଗ୍ରହ ବଢ଼ିଲା। ପରେ ଯଦି ସେଠି ଶୁଆକାଠିରେ ଜାଗର ବେଳେ ସେତେବେଳେ ପ୍ରବଳ ଶୀତ ହେଉଥିଲା। ପରେ ଯଦି ଯାତ୍ରା ହେବାର ମୁଁ ଶୁଣିଲି, ସେତେବେଳେ ତ ସବୁଆଡ଼େ ନୀରବ ନିଶ୍ଚଳ, ଗାଡ଼ି ଘୋଡ଼ା କିଛି ନାହିଁ। ଯାତ୍ରା କନସେର୍ଟ ବାଜିଲା ମାନେ ଆମ ଘରକୁ ଶୁଭେ। ସିଆଡ଼େ କନସେର୍ଟ ବାଜିବ ମାନେ ମୁଁ ଇଆଡ଼େ ସକ ସକ ଆରମ୍ଭ କରିବି କାନ୍ଦଣା। ବାପା ସେଠୁ କହିବେ, ବାପାଙ୍କ ସାଙ୍ଗରେ ତାଙ୍କର ଜଣେ ସହଯୋଗୀ ବୁଦ୍ଧିଆ ଗୁରୁଜୀ ବୋଲି ସବୁବେଳେ ଥାଆନ୍ତି। ବାପା ଯୁଆଡ଼େ ଯାଆନ୍ତି ବୁଦ୍ଧିଆ ଗୁରୁଜୀ ପ୍ରାୟତଃ ତାଙ୍କ ସାଙ୍ଗରେ ଯାଆନ୍ତି। ଗୁରୁଜୀ ଆମ ଘରେ ରହନ୍ତି। ଆମେ ସବୁ ଯାଇ ପହଞ୍ଚି ଯାଇଥିଲୁ ଯାତ୍ରା ପେଣ୍ଡାଲରେ, ଆଉ ସିଆଡ଼େ ଯାତ୍ରା କାର୍ଯ୍ୟକ୍ରମ ବି ଚାଲିଥିଲା। ସେଠୁ ମୁଁ କ'ଣ ହେବ, ଯେତେବେଳେ କନସେର୍ଟ ବାଜିବ, ସେତେବେଳେ ସେଗୁଡ଼ା ସବୁ ଅଲଗା ପ୍ରକାର ଥିଲା। ଆପଣମାନେ ଯଦି ମୋ ବୟସର କିଏ ଯାତ୍ରା ପ୍ରେମୀ ଥିବେ, ଆପଣଙ୍କର ନିଶ୍ଚୟ ମନେ ପଡ଼ିଯିବ କେମିତି ସବୁ ଡୁଏଟ୍ ଦେଉଥିଲା, ପାର୍କ ମିଳନ, ଭାଗଲପୁରୀ ଶାଢ଼ୀ, ଏମିତି ସବୁ। ସେଇଗୁଡ଼ାକ ବି ଦେଖିବା ବେଳକୁ ଆମେ ଟିକେ ସଙ୍କୁଚିତ ହେଇଯାଉଥିଲୁ, ବା ସେ ଗୀତ ସବୁ ବି ଆମେ ଗୁରୁଜନମାନଙ୍କ ଆଗରେ ଗାଉନଥିଲୁ। କିନ୍ତୁ ବିଷୟବସ୍ତୁ ବହୁତ ଚମତ୍କାର ଥିଲା। ମଝିରେ ମଝିରେ ନାଚ ହେଉଥିଲା। ଆଉ ଆରମ୍ଭରେ ଏଠି ବି ଅବଶ୍ୟ ଶିବାନୀ ଗଣନାଟ୍ୟରେ ବି ଆରମ୍ଭରେ ମାଆଙ୍କର ଗୋଟେ ପରିକ୍ରମା କରାହେଲା। ଏବେ ତ ବହୁତ ପୁରା ଟ୍ରେନ୍ ଲାଇନ୍ ଭଳିଆ ସେଥିରେ ଯାଉଛନ୍ତି, ସେ ସବୁ ନଥିଲା। କିନ୍ତୁ ମାଆଙ୍କର ଗୋଟେ ଯେଉଁ ନାମକରଣ ଅନୁସାରେ ଗୋଟେ ପୂଜା ନିହାତି ହେଉଥିଲା ବା ଠାକୁରଙ୍କର ଗୋଟେ ସିନ୍ ରହୁଥିଲା। ଆଉ କନସେର୍ଟ ଯେତେବେଳେ ଶୁଭିବ ଆମ ଘରକୁ, ଯଦି ଆମର ଯାତ୍ରା ଯିବାର ଯୋଜନା ନଥିବ, ତାହେଲେ ମୁଁ ବହୁତ କାନ୍ଦେ। ଏମିତି ଯାତ୍ରା ଦେଖୁ ଦେଖୁ ମଝିରେ ସେଠୁ ମାଇନିଂ କାମ ବଢ଼ିଲା, ମାନେ OMC କାମ ବଢ଼ିଲା।
ସେଠିକି ଥରେ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଥିଏଟର ବି ଆସିଲା। ସେ ଥିଏଟର ବି ମୋତେ ବହୁତ ପ୍ରଭାବିତ କରିଥିଲା। ଆଜି ପର୍ଯ୍ୟନ୍ତ ବି ମୋ ସେ ଥିଏଟରର ନାଁ, ସେ ଦୃଶ୍ୟ ସବୁ ଏବେ ବି ମୋର ମନେ ଅଛି। ମୁଁ ଏଡ଼େ ମାନେ ନାଟୁଆ ଥିଲି, କିନ୍ତୁ ବାହା ହେଇକି ଆସିଲି 84 ମସିହାରେ, ପ୍ରାୟ 98 99 ମସିହା ଯାଏଁ ଆଉ ମୁଁ ଯାତ୍ରା ଦେଖିପାରିଲିନି। ଠିକ୍ ବେଳରେ ଗଲେ ଅବା କେଉଁଝରରେ ଯାତ୍ରା ଦେଖନ୍ତି। ହଁ, ଦେଖିଛି ମଝିରେ ଥରେ ମୋ ଝିଅ ଜନ୍ମ ପୂର୍ବ ରାତିରେ ମୁଁ କେଉଁଝର କାଳୀ ପଡ଼ିଆରେ ଯାତ୍ରା ଦେଖିଥିଲି। ଆଉ ଏମିତି ଯାତ୍ରା ଆଉ ଦେଖି ହେଲାନି, ସଉକ ଫଉକ ବି ମରିଗଲା। ଚାରି ଚାରିଟା ଛୁଆ ଧରିକି କେଉଁ ଯାତ୍ରା ମୁଁ ଦେଖିବାକୁ ଯିବି? ଆଉ ମଝିରେ ମୋ ଦେଢ଼ଶୁର ଗୋଟେ ମାଟାଡୋର କିଣିଥିଲେ, ସେଇଟା ବୋଧେ ହେବ 2001-2 ମସିହା ଭଳିଆ ମୋ ମନେ ପଡ଼ୁଛି। ଆମେ ମାଟାଡୋରରେ, ସେତେବେଳକୁ ଆମେ ଟିକେ ପୁରୁଣା ହେଇଗଲୁଣି, ପିଲାପିଲି ହେଇଗଲେଣି, ଆମେ ମାଟାଡୋରରେ ବସି ଯାତ୍ରା ଯାଇଥିଲୁ। ଧୀରେ ଧୀରେ ମୋର ଏଇ ଯେଉଁ ଯାତ୍ରା ଦେଖିବାର ପ୍ରବୃତ୍ତିଟା ମୋ ବଡ଼ ପୁଅ ଦେହରେ ରହିଲା। ସିଏ ଯାତ୍ରା ଦେଖିବାକୁ ଭାରି ଆଗ୍ରହ କଲା। ସେଇଠୁ ମୁଁ ତା ସାଙ୍ଗରେ କିଛି ଦିନ ଖଣ୍ଡଗିରି ଯାତ୍ରା ଗଲି। ତାକୁ ସିଏ, ମୁଁ, ବଡ଼ ପୁଅ, ଆମ ପୁଅମାନେ ଏମିତି ଗଲୁ। ଝିଅକୁ ନେଇକି କେବେ ଯିବାର ମୋ ମନେ ନାହିଁ। ଆମେ ଦି ଯା ଟିକେ ଭଲ ପାଉଥିଲୁ, ଆମେ ଦେଖିବାକୁ ଗଲୁ। ସେ ଯା ତ କୁଆଡ଼େ ଗଲେଣି, ତାଙ୍କ ସ୍ମୃତି ତ ଜୀବନରେ ଅଭୁଲା, ଛାଡ଼ନ୍ତୁ ସେ କଥା। ସେଠୁ ଆମେ ଦେଖିଲୁ। ତାପରେ ଏମିତି ଯାଉ ଯାଉ କେଉଁ ବର୍ଷ ଗଲି, କେଉଁ ବର୍ଷ ଯଦି ଜଞ୍ଜାଳ ଥିଲା ନଗଲି। ଏମିତି ଯାଉ ଯାଉ ପ୍ରାୟ 5 ବର୍ଷ ତଳେ ଥରେ ମୋ ପୁଅ ସାଙ୍ଗେ, ଇଏ ରାଜି ହେଲେନି, ମୁଁ ଏକୁଟିଆ ପୁଅ ସାଙ୍ଗେ ଗଲି ଯାତ୍ରା ଦେଖି। ଏତେ ଅଶ୍ଳୀଳ ଲାଗିଲା ମୋତେ, ଏତେ ଅଶ୍ଳୀଳ, ମୁଁ କାନ ମୋଡ଼ି ହେଲି। ମୁଁ କହିଲି ନା, ଆଉ ଜୀବନରେ ଯାତ୍ରା ଦେଖିବିନି, ଆଉ ଗଲିନି। ପୁଅ କିନ୍ତୁ ପିଲା ଲୋକ, ତାର ତ ଯାତ୍ରା ସବୁ, ସିଏ ବୋଧେ ଯାଉଥିଲା। ସିଏ ମୋତେ ସେଠୁ 2 ବର୍ଷ ତଳେ ମୋତେ କହିଲା, ବୋଉ ଆଉ ଏବେ ଯାତ୍ରା ଆଉ ଏତେ ଖରାପ ହେଉନି ଲୋ, ଭଲ ହେଲାଣି। ଯାତ୍ରାରେ ଟିକେ ଅତିରଞ୍ଜନ ଥାଏ, ଏକଥା ସତ, କିନ୍ତୁ ଏତେ ବେଶୀ ଅଶ୍ଳୀଳତା ହେଇଗଲା ଯେଉଁଥିପାଇଁ ମୁଁ ଆଉ ଦେଖିବାକୁ ଯାଉନଥିଲି। ମୋ ପୁଅ ସେଠୁ ପୁଣି କହିଲା, ନାଇଁ ବୋଉ, ଏବେ ଯାତ୍ରା ଭଲ ହେଲାଣି, ତୁ ଯିବୁ କି? ଗତ ବର୍ଷ ବି ମୁଁ ଯାତ୍ରା ଯାଇଥିଲି। ବହୁତ ଦେଶାତ୍ମବୋଧକ ସଙ୍ଗୀତ, ବହୁତ ଭଲ ଭଲ କଥାକୁ ନେଇକି ଯାତ୍ରା ହେବାର ଦେଖିଥିଲି। ସୁଲୁକୁଟୁ ବି ଟିକେ ସାନ ଥିଲେ। ଏ ବର୍ଷ ମୁଁ ମନେ ମନେ ଭାବିଲି, ପିଲାମାନେ ତ ଘଣ୍ଟା ଘଣ୍ଟା ଭିଡ଼ିଓ ଦେଖୁଛନ୍ତି ଏଇ ଯେଉଁ ଫୋନ୍ରେ, କ'ଣ ଭିଡ଼ିଓ ନ ଆସୁଛି ଫୋନ୍ରେ, କିଏ ବି ଜଗିବ, କେମିତି ଜଗିବ ପିଲାଙ୍କୁ? ବରଂ ତାଙ୍କୁ ସାଙ୍ଗରେ ନେଇକି ମୁଁ ଟିକେ ଅପେରା ଦେଖେଇବି। ରିଅଲିଟିଟା କ'ଣ, ଅପେରାରେ କ'ଣ, ଗୋଟେ ଗୋଟେ ଜିନିଷ ସେମାନେ ସେଇଠି ଆଖି ସାମ୍ନାରେ କରୁଛନ୍ତି। ଆଉ ଅପେରା ଅଭିନୟ ସବୁଠୁ କଷ୍ଟ। ମୁଁ ସବୁଠୁ ସେଇ ଯେଉଁ ପିଲାମାନେ ନାଚନ୍ତି ଅପେରାରେ, ସେଇମାନଙ୍କୁ ହିଁ ମୁଁ ସବୁଠୁ ଧନ୍ୟବାଦ ଦିଏ ମନରେ। କେତେ ଏନର୍ଜେଟିକ୍ ସେମାନେ, କେମିତି ନାଚ ସେମାନେ କରନ୍ତି, ସେଇ ଜିନିଷଟା ହିଁ। ଏଇଟା ଦେଖନ୍ତୁ, କହୁ କହୁ ବି ଆରମ୍ଭ ହେଇଗଲା। ଏଇଟା କ'ଣ ପୁଷ୍ପାର ନାଚ। ମୁଁ ତ ପୁଷ୍ପା ସିନେମା ଦେଖିବାକୁ ଯାଇନଥିଲି, ଏ ପିଲା ଦିହେଁ ଯାଇଥିଲେ ପୁଷ୍ପା ସିନେମା ଦେଖିବାକୁ ତାଙ୍କ ବାପା ମାଆଙ୍କ ସାଙ୍ଗେ। ମୁଁ ପିଲାଙ୍କୁ କହିଲି, ମୁଁ ଅନିଲୁ, ମୋତେ ଭଲ ଲାଗୁନି ଆଜିକାଲି ସିନେମା, କାହିଁ ମୁଁ ଯିବି, ତମେ ସବୁ ଯା। ସେ ଯାଇଥିଲେ। ଯେମିତି ଏଇଟା ଆରମ୍ଭ ହେଲା, ଆମ ଛୁଆ ଦିହେଁ ତ ପୁରା ଚାଙ୍ଗା ହେଇଗଲେ। ଆଉ ମୋର ଯେଉଁ ଭୟ ଥିଲା କାଳେ ପିଲାମାନେ ଢୋଳେଇବେ କି ତାଙ୍କୁ ଭଲ ଲାଗିବନି, ସେ ପଳେଇ ଆସିବେ, ଏଇ ନାଚଟି ପରେ ତାଙ୍କର ଆଗ୍ରହ ହେଲା। ଦେଖନ୍ତୁ, ଜଣେ ପିଲା 4 ଜଣଙ୍କୁ ବୋହିକି ନାଚ କରୁଛି। ଆମର ଫିଲ୍ମରେ କ'ଣ, ଆମର କଟ୍ ହେଇଗଲା, ସେ ଟିକେ ରେଷ୍ଟ ନେଲେ କି ଗୋଟେ ଗୋଟେ ନାଚକୁ 4 ଦିନ 5 ଦିନ ନାଚିବେ। ସେମାନେ ସେଇ 10-15 ମିନିଟ୍ ଭିତରେ ଯେଉଁ ଭଳିଆ ନାଚ ଦେଖାଉଛନ୍ତି, ମୁଁ ଏଇ ମୋ ଭିଡ଼ିଓ ମାଧ୍ୟମରେ ବି ମୁଁ ସେଇ ପିଲାମାନଙ୍କୁ ସବୁଠୁ ବହୁତ ଭଲ ପାଏ। ନାଚ ଅପେରାର ଏଇ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ। ଯେଉଁମାନେ ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କ କଳାକୁ ମୁଁ ଅସ୍ୱୀକାର କରୁନି ବା ତାଙ୍କୁ ଅସମ୍ମାନ କରୁନି, କିନ୍ତୁ ଏଇ ପିଲାମାନେ ଯେଉଁ ଭଳିଆ ଦୌଡ଼ି ଦୌଡ଼ି ସବୁ କାମ କରନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ବିଶେଷ ଭାବରେ ଆମ ସୁଲୁଗୁଟୁଙ୍କୁ ସେଇଟା ଦେଖିବା ପାଇଁ ନେଇଥିଲି। ଯାହା ହଉ, ମୁଁ କିନ୍ତୁ ଜାଣିନଥିଲି ତାଙ୍କ ପ୍ରିୟ ନାଚ ପୁଷ୍ପା ଡ୍ୟାନ୍ସଟା ସେଠି ହେବ। ସେମାନେ ପୁରା ଅଭିଭୂତ ହେଇଗଲେ, ତାଙ୍କ ନିଦ ପୁରା ଛାଡ଼ିଗଲା। ସିଏ ବି ଜୀବନରେ କେବେ ପୁରା ଅନିଦ୍ରା ହେବା ମୁଁ ଜାଣିନଥିଲି। ମୁଁ ଗୋଟେ ପରୀକ୍ଷା କଲା ଭଳିଆ ତାଙ୍କୁ ନେଇଥିଲି, ମୁଁ ଦେଖିବା ସେମାନେ କ'ଣ କରୁଛନ୍ତି, ରାତି ଅନିଦ୍ରା ହେଇ ଦେଖିପାରିବେ କି ନ ପାରିବେ। ଯାହା ହଉ, ସେମାନେ ବହୁତ ଏନ୍ଜୟ କଲେ। ଆଉ ମୁଁ ବି ଅନୁଭବ କରୁନି, କାଲି ମୁଁ ସର୍ଟ ଭିଡ଼ିଓଟା ପକେଇଥିଲି, ଆପଣମାନେ କେହି କେହି ଲେଖିଛନ୍ତି ଯେ ପ୍ଲିଜ୍ ଆପଣ ପିଲାଙ୍କୁ ଧରିକିରି ଅପେରା ଯାଆନ୍ତୁନି। ମୁଁ ସେଇଟା ଭାବୁନି। ପ୍ରକୃତରେ ଅଭିନୟ କ'ଣ, କେମିତି ସିଧାସଳଖ ଭାବରେ ଅଭିନୟ କରାଯାଏ। ଆଉ ଯେଉଁ ଆମ ଘରେ ବି ଯେହେତୁ ୟୁଟ୍ୟୁବ୍ କାମ ଚାଲୁଛି, ନାଚୁଛୁ ଆମେ ବି, ସେମାନେ ବି ଜାଣୁଛନ୍ତି ଆମେ ନାଚୁଛୁ, ଭୁଲ ହେଇଗଲେ ସଜାଡ଼ୁଛୁ, ପୁଣି ସେ ଭିଡ଼ିଓ ମୁଁ ଏଡ଼ିଟ୍ କରୁଛି, ଆମେ ପ୍ରସ୍ତୁତ ହେଇକି ସେଇଟା ଦେଖାଉଛୁ। କିନ୍ତୁ ଏଇଟା କେମିତି ଅପେରାରେ ସିଧାସଳଖ ଭାବରେ କଳାକାରମାନେ କେମିତି ଦର୍ଶକଙ୍କ ସମ୍ମୁଖରେ ନିଜର ପାରଦର୍ଶିତା ଦେଖାଉଛନ୍ତି, ସେଇଟା ଦେଖାଇବା ପାଇଁ ମୁଁ ପିଲାମାନଙ୍କୁ ନେଇଥିଲି। ସମସ୍ତ ଅପେରା କଳାକାରମାନଙ୍କୁ ସେଇଥିପାଇଁ ହିଁ ମୁଁ କୃତଜ୍ଞତା ଜଣାଏ।
ଯେ ବୋଧେ ଯେତେ ପ୍ରକାର କଳାକାର ଅଛନ୍ତି, ଯେଉଁମାନେ ଗାଁରେ ସାହିରେ ଦାଣ୍ଡରେ ଗୋଟିପୁଅ ନାଚ କରନ୍ତି ବା ସେମାନଙ୍କ ସହିତ ଅପେରା କଳାକାରମାନଙ୍କୁ ବି ମୁଁ ସବୁବେଳେ ମୋର ବିନମ୍ର ମାନେ କୃତଜ୍ଞତା ଜଣାଏ ଯେ ସେମାନେ ସିଧାସଳଖ ଭାବରେ କିଭଳି କଷ୍ଟ କରନ୍ତି। ସେଇଥିପାଇଁ ମୁଁ ଅପେରା ଯାଏ। ଆଉ ଅପେରା ସହିତ ମୋର ପିଲାଦିନର ସମ୍ପର୍କ। ଯେତେବେଳେ ବି ଅପେରା ଯାଏ, ମୋର ବୁଦ୍ଧିଆ ଗୁରୁଜୀ ଆଉ ବାପା ବହୁତ ମନେ ପଡ଼ନ୍ତି। ଆମେ ସବୁ ଖାଇ ପିଇ ଶୋଉ। ସନ୍ଧ୍ୟାବେଳେ ବାପା ମନା କରିଦିଅନ୍ତି, ନାଇଁ ଆଜି ଆଉ ଅପେରା ଯିବାନି। କିନ୍ତୁ ଠିକ୍ ଯେତେବେଳେ କନସର୍ଟ ବାଜେ ମୁଁ କାନ୍ଦେ, ଆଉ ବାପା ପୁଣି ବୁଦ୍ଧିଆ ଗୁରୁଜୀଙ୍କୁ ଧରିକି ମୋତେ ସାଙ୍ଗରେ ଧରିକି ଯାଆନ୍ତି। ପ୍ରାୟ 1 କିଲୋମିଟରରୁ ଅଧିକ ଆମେ ଚାଲି ଚାଲି ଯାଉ, ଯାଇକି ଅପେରା ଦେଖୁ। ସେଇ ଯେଉଁ ପିତାର ହୃଦୟ, ବାପା ମୋତେ ଯେଉଁ ଭଳିଆ ନେଉଥିଲେ, କେବେ ବି ମୁଁ ଭାବିନି ଯେ ଅପେରା ଦେଖିକି ମୋର କିଛି କ୍ଷତି ହେଇଛି। ପରଦିନ ଶୋଇକି ଉଠିଲା ପରେ ବାପା କହନ୍ତି ଯେ ଅପେରାରେ ଯାହା ଦେଖିଲୁ ତୋତେ କ'ଣ ଭଲ ଲାଗିଲା, କ'ଣ ବିଷୟ ଥିଲା, ଲେଖିକି ମୋତେ ଦେଖା। ମୁଁ ସେଇଟା ତାଙ୍କୁ ଲେଖିକି ଦେଖାଏ। ହୁଏତ ସେଇଟା ହିଁ ମୋର ପରବର୍ତ୍ତୀ ଲେଖକୀୟ ଜୀବନର ଗୋଟେ ଆଧାର ଥିଲା ବା ମୂଳଦୁଆ ଥିଲା। ମୁଁ ସେମିତି କିଛି ଗୋଟେ ଲେଖିକା ହିସାବରେ ଗଣ୍ୟ ନହେଲେ ବି ଲେଖେ ତ, ସେଇଥିପାଇଁ ଏଇ କଥାଟା କହିଲି। ଆଉ ସେଇଥିପାଇଁ ହିଁ ମୋ ପିଲାଦିଙ୍କୁ ନେଇକି ମୁଁ ଅପେରା ଗଲି, ଆଉ ମୋତେ ବି ବହୁତ ଖୁସି ଲାଗିଲା। ଯେତେବେଳେ ବହି ଚାଲୁଥିଲା ସେମାନଙ୍କର ଆଗ୍ରହ ଏତେ ରହୁନଥିଲା। ସିଏ ଦେଖୁନାହାନ୍ତି, ସେଠି ଷ୍ଟୋନ୍ ପେପର ସିଜର ଖେଳୁଥିଲେ ପଛେ ଢୋଳଉ ନଥିଲେ। ମୋତେ ସେଇ ଗୋଟିକ ଜିନିଷ ବହୁତ ଭଲ ଲାଗିଲା। ସେମାନେ ମୋତେ କୌଣସି ପ୍ରକାର ହଇରାଣ କରିନାହାନ୍ତି। ଢୋଳେଇବା ବା ଗୋଟେ ଭଲ ଲାଗୁନି କହିକି ପଳେଇବା ଚାଲ ବୋଲି କହିକି ଗୋଟେ ଜିଦି କରିବା, ଇଏ କରିବା। ତାଙ୍କ ପାଇଁ ଅବଶ୍ୟ ମୁଁ ସ୍ୱତନ୍ତ୍ର ଚୌକି କରିଥିଲି, ଗୋଡ଼ ଚକା ପକେଇ ବସିଛନ୍ତି, ଆପଣମାନେ ବି ଦେଖିପାରୁଥିବେ। କିନ୍ତୁ ସେମାନେ ଏତେ ଶୃଙ୍ଖଳିତ ଭାବରେ ଦେଖିବେ ବୋଲି ମୁଁ ଭାବିନଥିଲି। ଏଇ ଯେଉଁ ଗାୟକ କଳାକାର, କେତେ କଳାକାର ଅପେରା ଯୋଗୁଁ ଉପକୃତ ହେଉଛନ୍ତି। ଆମେ ଯଦି କହିବା ନାହିଁ ଆମେ ଅପେରା ଦେଖିବାନି କି ଆମ ପିଲାଙ୍କୁ ଦେଖେଇବାନି, ମୁଁ ସେଇ ପକ୍ଷରେ କେବେ ବି ନୁହେଁ। କିନ୍ତୁ ମୁଁ ବି ଏକଥା କହିବି, ବ୍ୟବସାୟ ନାଁରେ ଅଶ୍ଳୀଳତା ଗୋଟେ ଭୁଲ ଜିନିଷ। ତାହେଲେ ବର୍ଫି ଫିଲ୍ମଟା କେମିତି ଚାଲିଲା? ଏତେ ଭଲ ଭଲ ଫିଲ୍ମ କେମିତି ଚାଲୁଛି? ଏବେ ବି ତ ଦେଖୁଛନ୍ତି ଆପଣ, ସୋରିଷ ପକାଇବାକୁ ଜାଗା ନାହିଁ। ମାନେ ପେଣ୍ଡାଲରେ ପ୍ରାୟ 5000 ଲୋକ ବସିବାର ସୁବିଧା ଥିଲା, ସେଠି ସୋରିଷ ପକାଇବାକୁ ଜାଗା ନାହିଁ। ତାହେଲେ ଫିଲ୍ମଟା କାଲି ସେଦିନ ଯେଉଁ ମୁଁ ଦେଖିଲି, ବିଷୟ ଥିଲା, ଆମେ ଦେଖିଲୁ ଶିବାନୀ ଗଣନାଟ୍ୟ, ବିଷୟ ଥିଲା ହାକୃଷ୍ଣ ବୋଲି ଯାଉଯିବ। ବହୁତ ନୀତି ଶିକ୍ଷା ତା ଭିତରେ ଥିଲା, ବହୁତ ଭଲ କଥାର ମାନେ ବହିର ଯେଉଁ ବହିଟା ଥିଲା, ଯେଉଁ ସଂକଳନ ଏ ବହିଟା ଯିଏ ଲେଖିଛନ୍ତି, ବହୁତ ଗୁଡ଼ିଏ ଆଦର୍ଶବାଦ ଭିତରେ ସେ ବହିଟା ଗତିଶୀଳ ହେଇଥିଲା, ବହୁତ ଭଲ କଥା ଥିଲା। ଆଉ ଅପେରା ଗୋଟେ ନ ଦେଖିବା ଭଳିଆ ଜିନିଷ ବୋଲି ମୁଁ କେବେ ଭାବୁନି। କିନ୍ତୁ ସେମାନେ ଏଇଭଳି ଜିନିଷ ଉପସ୍ଥାପନ କରନ୍ତୁ। ବ୍ୟବସାୟ ନାଁରେ ଅଶ୍ଳୀଳତା ଜଣ ଜଣଙ୍କର ପ୍ରକୃତି। ସେଇ ପ୍ରକୃତି ଯଦି ରହିଗଲା ଆମର କମିଟି ଭିତରେ କାହାର କି ସେ ପାର୍ଟି ବାଲାଙ୍କ ଭିତରେ କାହାର, ସେଇମାନେ ହିଁ ବୋଧେ ପ୍ରୋତ୍ସାହିତ କରିକିରି ଏମିତି କରନ୍ତି। କଳାକାରମାନେ ବି ତୀବ୍ର ବିରୋଧ କରିବା କଥା। ଯିଏ ନିଜର କଳା ଫୁଟେଇ ପାରିବ, ସେଠି ଅଶ୍ଳୀଳତା ଦେଖାଇବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଗୋଟେ ଦୁଃଖ ରୋଲ୍ ହେଉଛି, ଯେତେବେଳେ ଗୋଟେ ଭାବପ୍ରବଣ ରୋଲ୍ ହେଉଛି, ସେଥିରେ ତ ମାନେ ଆଖିରୁ ମନକୁ ଲୁହ ବୋହି ଯାଉଛି, ସେ ସମୟଟା ବି ତ ବହୁତ ଭଲ ଲାଗୁଛି, ସେଠି ତ କିଛି ଅଶ୍ଳୀଳତା ନାହିଁ। ଏବେ ମୋ ପୁଅ ମୋତେ କହୁଥିଲା, କହିଲା ଆଗରୁ ଯେଉଁ ଭଲ ଭିଲିଆନ ରୋଲ୍ କରୁଥିଲେ ଦୈତାରୀ ପଣ୍ଡା, ସିଏ କାଳେ ଏବେ ଭାରି ଇମୋସନାଲ୍ ରୋଲ୍ କରୁଛନ୍ତି। କିନ୍ତୁ ମୋ ବୟସ ଦୃଷ୍ଟିରୁ ମୁଁ ଆଉ 2 ରାତି ଅନିଦ୍ରା ହେବାକୁ ଚାହିଁଲିନି। ଆଉ ପୁଅ ବି କହିଲା କ'ଣ ଭଲ ଟିକେଟ୍ ପାଇଁ ବହୁତ ଅସୁବିଧା ହେଉଛି ଆମକୁ, କିନ୍ତୁ ସେ ବଢ଼ିଆ ଟିକେଟ୍ କରେଇଥିଲା ପୁରା ସାମ୍ନା ଧାଡ଼ିରେ, ଆମେ ବହୁତ ଆରାମସେ ଦେଖିଥିଲୁ। ମୁଁ ସେଥିପାଇଁ ଦେଖିବାକୁ ଯାଇପାରିଲିନି। ଆପଣମାନେ ଯିଏ ଯାଉଥିବେ ଖଣ୍ଡଗିରି, ମୋ କଥାର ସତ୍ୟାସତ୍ୟ ଉପଲବ୍ଧି କରିବେ। ଆପଣମାନେ କିଏ ଅପେରା ଭଲ ପାଆନ୍ତି କି ନାହିଁ, କାହାକୁ ଅପେରା ଭଲ ଲାଗେ, ମୁଁ ଯେଉଁ କଥା କହିଲି ସେ କଥାରେ କ'ଣ ମାନେ କିଛି ଭୁଲ କହିଲି ନା ଯୁକ୍ତିସଙ୍ଗତତା ଅଛି ମୋତେ କହିବେ। ଇଏ ତ ରାଜି ହେଉନଥିଲେ, ଦେଖୁନାହାନ୍ତି କେମିତି ମନ ଧ୍ୟାନ ଦେଇ ଦେଖୁଛନ୍ତି। ଆଉ ପିଲାମାନେ ବି ସବୁ ଦେଖିଲେ, କିନ୍ତୁ ସରିଲା ବେଳକୁ ବହୁତ ଗହଳି ହେଇଯିବ, ଛୁଆଙ୍କୁ ଧରିକି ଆମେ ବାହାରିବା କଷ୍ଟକର ହେଇଯିବ। ବିଷୟ ତ ବୁଝି ହେଇଯାଉଥିଲା, ସରିବାକୁ ଆଉ ଅଳ୍ପ ସମୟ ଥିଲା, ଆମେ ସବୁ ବାହାରି ଆସିଲୁ। ଆଉ ଦେଖନ୍ତୁ ଆପଣ କେତେ ଲୋକ, କେଉଁଠି ଟିକେ ବି ଫାଙ୍କା ନାହିଁ। ଆଉ ମୋ ଜୀବନରେ ଅପେରାର ଆରମ୍ଭ ମୁଁ ଆପଣମାନଙ୍କୁ କହିଲି। ଆମେ ଜିନିଷ ସଜାଡ଼ିବାରେ ଲାଗିଲୁଣି ଫେରି ଆସିବା ପାଇଁ। ଆଉ କେଉଁ ବର୍ଷ ଗୋଟେ ପୁଣି ଏମିତି ଅପେରା ଦେଖିଥିବି, ସେଇଟା ହିଁ ମୋ ଜୀବନର ଶେଷ ଅପେରା ଦେଖା ହେଇଯିବ। କିନ୍ତୁ ଯେତିକି ଦିନ ମୋ ବଳ ବୟସ ଚାଲୁଥିବ, ମୁଁ ନିଶ୍ଚୟ ଅପେରା ଦେଖିବାକୁ ଯିବି। ଆଉ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଭିତରୁ ମୋ ନାତି ନାତୁଣୀ ଯଦି ଅପେରା ଦେଖିବାକୁ ଭଲ ପାଇବେ, ମୁଁ ନିଶ୍ଚୟ ତାଙ୍କୁ ବି ସାଙ୍ଗରେ ନେବି।
ହଁ, ତାଙ୍କର ସତ କଥା ପୁଷ୍ପଟା ତାଙ୍କୁ ସବୁଠୁ ବଢିଆ ଲାଗେ।
ଆମେ ଫେରୁଥିଲୁ, ଦେଖନ୍ତୁ ଜହ୍ନ କେମିତି ଫିକା ଫିକା ଦେଖାଯାଉଛି ଇଲେକ୍ଟ୍ରି ଆଲୁଅରେ।
କିଛି ଦିନ ଏତେ ସମୟ ଦେଖିଲୁ, ତାଳି ମାରିଥିଲୁ, କିଛି କିନ୍ତୁ ଭଲ ଲାଗିଲାନି।
ବାତାବରଣ ବହୁତ ଭଲ ଲାଗୁଥିଲା। ପାହାନ୍ତା ପହରରେ ଆମେ ଘରକୁ ଫେରିଲୁ।
ଗାଡ଼ିରେ ବସିକି ବି ମୋ ଛୁଆ ଦିହେଁ ଠୋଳେଇ ନାହାନ୍ତି ବୋଲି ମୋତେ ବହୁତ ଖୁସି ଲାଗିଲା। ମୁଁ ତାଙ୍କୁ ଯେଉଁ ମନରେ ନେଇଥିଲି, ସେମାନେ ମୋ ମନରେ ମନ ରଖିଲେ। ମୋରି ନାତି ତ, ତାଙ୍କୁ ବି ଅପେରା ବହୁତ ଭଲ ଲାଗିଲା। ବଡ଼ ଆନନ୍ଦରେ ସେ ରାତି ଉଜାଗର ରହି ଅପେରା ଦେଖି ଆମେ ଘରକୁ ଫେରିଲୁ। ଆଉ ପୁନର୍ବାର ଯେତେବେଳେ ମୁଁ ପଚାରିଲି ସେମାନଙ୍କୁ ବି, ସେ କହିଲେ ଯେ ହଁ, ମୋତେ ଅପେରା ଭଲ ଲାଗୁଛି। ସେଥିପାଇଁ ମୋ ଅପେରା ଅନୁଭୂତି ମୁଁ ଆପଣମାନଙ୍କୁ କହିଲି। ଆପଣମାନଙ୍କୁ ଏଇ ଯେଉଁ କଥା କେମିତି ଲାଗିଲା, ନିଶ୍ଚୟ ମୋତେ ଜଣେଇବେ। ମୁଁ ଅପେକ୍ଷାରେ ରହିଲି।